କୌଣସି ସରକାର ଶୁଣୁନାହାନ୍ତି। ଏ ସରକାର ତ ପୁରା ଗୁଣ୍ଡାରାଜ କରୁଛନ୍ତି। ମୋହନ ସରକାର ତ ପୁରା ଗୁଣ୍ଡାରାଜ। ବର୍ତ୍ତମାନ ଓଡ଼ିଶାରେ ଯଦି ହେଇନଥାନ୍ତା, ସମ୍ବିଧାନକୁ କାହିଁ ମାନୁନାହାନ୍ତି? ଯଦି ଗୁଣ୍ଡାରାଜ ହେଇନଥାନ୍ତା, ଆମେ ଏ ବର୍ତ୍ତ ଅବସ୍ଥାରେ ନଥାନ୍ତେ। ଆପଣଙ୍କୁ ମୁଁ ଜିତିଗଲେ ଆପଣଙ୍କୁ ମୁଁ 600 ସ୍କୋୟାର ଫୁଟ ଜାଗା ଦେବି ଏଇ ବସ୍ତିରେ, ଯେଉଁ ଜାଗାରେ କୁକୁଡ଼ା ବାଡ଼ିକୁ ଆମେ ଯିବା ନାହିଁ, ଆମେ ଏଇଠି ରହିବା। ଏଇଠି ଜୁଲାଇ ମାସରୁ ତମ ପାଇଁ 20ରୁ ଆରମ୍ଭ କରିବି କାମ। ଏଇଭଳି ଭାଷଣ ଦେଇକି ଆମକୁ ଭୋଟ ନେଲେ। ଏଇଟା ତ ବହୁତ ଦୁଃଖର ବିଷୟ। ଯେହେତୁ ଏଇ ପଡ଼ିଆରେ, ଏଇ ଗ୍ରାଉଣ୍ଡରେ ସେ ଭୋଟ ମାଗିଥିଲେ ଅପରାଜିତା, କହିଥିଲେ ମୁଁ ଆସିଲା ପର୍ଯ୍ୟନ୍ତ, ମୁଁ ଆସିଲେ, ମୋତେ ଜିତେଇଲେ, ଆମ ସରକାର ଓଡ଼ିଶାରେ ଜିତିଲେ, ବିଜେପି ସରକାର, ମୁଁ ଜୁନରୁ ଜୁଲାଇ ମାସ ଭିତରେ କାର୍ଯ୍ୟ ଆରମ୍ଭ କରିଦେବି, ଏଇଠି 600 ବର୍ଗ ଫୁଟ ତୁମକୁ ଜାଗା ଦିଆହେବ। ମୁଁ କଥା ଦେଇ ଯାଇଥିଲି। ଏଇଠି ତାଙ୍କ ସହିତ ଆମର ଆସିଥିଲେ ହେମା ମାଲିନୀ ହିରୋଇନଙ୍କ, ଆସିକି ଭୋଟ ଭିକ୍ଷା ମାଗିଛନ୍ତି, ଆମେ ଭୋଟ ଦେଇଯାଇଛୁ। କିନ୍ତୁ ଆଜି ଉଲ୍ଟା କରିଲାଣି, ସେ ବର୍ତ୍ତମାନ ଗାୟବ, କିଛି ଦୁଃଖ ନୁହନ୍ତି। ଖାଲି ଭୋଟ ବେଳେ ଏମାନେ ଆସୁଛନ୍ତି, ଭୋଟ ପରେ ଏମାନେ କେହି ରହୁନାହାନ୍ତି। ମାନେ ଏତେ ପ୍ରତିଶ୍ରୁତି ଦେଲା ଆମକୁ, ଯଦି ଦେଇପାରିନଥିଲା କାହିଁ ଦଉଥିଲେ ଆମକୁ? ଅପରାଜିତା ମ୍ୟାଡ଼ାମ ଆମକୁ କହିଲେ, ଆମ ଆପଣ ଭାଷଣ ଆମେ ଦେଇଦେଉ, ଆପଣଙ୍କୁ ମୁଁ ଜିତିଗଲେ ଆପଣଙ୍କୁ ମୁଁ 600 ସ୍କୋୟାର ଫୁଟ ଜାଗା ଦେବି ଏଇ ବସ୍ତିରେ, ଯେଉଁ ଜାଗାରେ କୁକୁଡ଼ା ବାଡ଼ିକୁ ଆମେ ଯିବା ନାହିଁ, ଆମେ ଏଇଠି ରହିବା। ଏଇଠି ଜୁଲାଇ ମାସରୁ ତମ ପାଇଁ 20ରୁ ଆରମ୍ଭ କରିବି କାମ। ଏଇଭଳି ଭାଷଣ ଦେଇକି ଆମକୁ ଭୋଟ ନେଲେ। ଆମ ପରିକା ଆଦିବାସୀ ଲୋକ, ନିରୀହ ଲୋକ ଖୁବ୍ ଖୁସିରେ ସେମାନଙ୍କୁ ଭୋଟ ଦେଲେ। ଯେଉଁ ଭାବେ ଆମେ ଚାହୁଁଥିଲୁ ଯେ ଆମ ଆଲୋଚନା କରାଯାଉ, ପ୍ରକୃତରେ ଯେଉଁ ଲୋକ ଏଇଠି ରହୁଛନ୍ତି, ପ୍ରକୃତ ହିତାଧିକାରୀକୁ, ସେମାନଙ୍କୁ ପ୍ରପର କେଉଁ ଜାଗା ଥଇଥାନ କରାଯିବ, କୌଣସି ସରକାର ଶୁଣୁନାହାନ୍ତି। ଏ ସରକାର ତ ପୁରା ଗୁଣ୍ଡାରାଜ କରୁଛନ୍ତି। ମୋହନ ସରକାର ତ ପୁରା ଗୁଣ୍ଡାରାଜ। ବର୍ତ୍ତମାନ ଓଡ଼ିଶାରେ ଯଦି ହେଇନଥାନ୍ତା, ସମ୍ବିଧାନକୁ କାହିଁ ମାନୁନାହାନ୍ତି? ଯଦି ଗୁଣ୍ଡାରାଜ ହେଇନଥାନ୍ତା, ଆମେ ଏ ବର୍ତ୍ତ ଅବସ୍ଥାରେ ନଥାନ୍ତେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।